ଦେଖାଇଲେ ବନ୍ଧୁକ ଆଉ ନେଇଗଲେ ସବୁ ଟଙ୍କା। ଲକ୍ଷାଧିକ ଟଙ୍କା ଲୁଟିନେଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ଔପଦା ଥାନା ବଡ଼ପୋଖରୀ ପଞ୍ଚାୟତ ଆମ୍ବଗଡ଼ିଆ ଗାଁରେ ଉମାକାନ୍ତ ମଲ୍ଲିକଙ୍କ ଘରୁ ଗତକାଲି ରାତିରେ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ନଗଦ 3,70,000 ଟଙ୍କା ଲୁଟିନେଲେ, ଯାହାକୁ ନେଇ ଔପଦା ଥାନାରେ ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ଔପଦା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଜାରି ରଖିଛି। ଗତ ବିଳମ୍ବିତ ରାତିରେ ଆମ୍ଭଗଡ଼ିଆ ଗାଁର ଉମାକାନ୍ତ ମଲ୍ଲିକଙ୍କ ଗେଟ୍ ତାଲା ସମେତ କବାଟ ତାଲା ଭାଙ୍ଗି ଘରେ ପଶି ବନ୍ଧୁକ ଭୁଜାଲି ଦେଖାଇ ଘର ଲୋକଙ୍କୁ ଘରେ ଭର୍ତ୍ତି କରି ବାହାରୁ ତାଲା ପକାଇ ଦେଇଥିଲେ। ପରେ ଘରେ ଥିବା ନଗଦ 3,70,000 ଟଙ୍କା ସମେତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟି ଦେଇଥିଲେ। ତେବେ ସକାଳେ ସ୍ଥାନୀୟ ଲୋକେ କବାଟ ଖୋଲି ପରିବାର ଲୋକଙ୍କୁ ଘରୁ ବାହାର କରିଥିଲେ। ତେବେ ଔପଦା ଥାନାରେ ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ବାଲେଶ୍ୱର ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।